ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ତରଫରୁ ବିଭିନ୍ନ ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣସତ୍ୟାଗ୍ରହ କାର୍ଯ୍ୟକ୍ରମ ହେବା ସହିତ ଜିଲ୍ଲାପାଳଙ୍କୁ 9 ଦଫା ଦାବୀପତ୍ର ପ୍ରଦାନ କରାଯାଇଛି। ଏଥିପାଇଁ ମିଳିତ ମଞ୍ଚର ଶତାଧିକ ମହିଳା ପୁରୁଷ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେଠାରେ ଗଣସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ବିଭିନ୍ନ ଅର୍ଥ ଜମାକାରୀ ସଂସ୍ଥାମାନେ ଲକ୍ଷ ଲକ୍ଷ ଲୋକଙ୍କଠାରୁ ବିଭିନ୍ନ ଲୋଭ ଦେଖାଇ ଟଙ୍କା ଜମା ରଖୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗ୍ରାହକ ବା ଜମାକାରୀମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ ନକରି ପ୍ରାୟୋଜିତ ଭାବେ କୋଟି କୋଟି ଜମା ଟଙ୍କା ନେଇ ଉଭାନ ହୋଇଯାଉଛନ୍ତି। ଏହିପରି ଆର୍ଥିକ ସଂସ୍ଥାମାନଙ୍କଠାରୁ ଠକାମିର ଶିକାର ହୋଇଥିବା ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ସେଇଥିପାଇଁ ଏହିପରି ଜମାକାରୀମାନଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ଟଙ୍କା ଫେରସ୍ତ କରିବା ସହ ସମ୍ପୃକ୍ତ ସଂସ୍ଥାମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଗଣସତ୍ୟାଗ୍ରହରେ ଦାବି କରାଯାଇଛି। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଏକ 9 ଦଫା ଦାବୀପତ୍ର ବରଗଡ଼ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆମେ ସମସ୍ତେ ଗାଁରେ ଆନ୍ଦୋଳନ କରିପାରିବା? କାରଣ ସେମାନଙ୍କର ସେଥିରେ ସ୍ୱାର୍ଥ ଜଡ଼ିତ ନାହିଁ।
9-10 ବରଷ ହେଇଗଲାନ ଆମର ପଇସା ଜମା କରବାର୍। ଆମେ ବହୁତ ଥର ଚେଷ୍ଟା କଲୁନ ପଇସା ମିଲବାର୍ ଲାଗି, ହେଲେ ଆମକୁ ସରକାର କିଛି ପଇସା ପତର ଦେବାର୍ କେ ଚେଷ୍ଟା ନାଇଁ କରବାର୍ କେ। ଆମେ କେନ୍ତି କେନ୍ତି ପଇସା ଆମର ଦେବେ ଯେ ସେଇଟା ସୁବିଧା ଟିକେ ଆମକୁ ଦଉନ୍। ଆମେ ଟାଇମ୍ ଦଉଛୁ ଆପଣଙ୍କୁ, 45 ଦିନ ଭିତରେ ଆମକୁ ପଇସା ଦେବାର୍ କେ ଚେଷ୍ଟା କରୁନ୍ ଯେନ୍ଥି ହେଲେ। ଯଦି ପଇସା ନାଇଁ ଦଉଛନ୍, ଆମେ ପୁଣି ଆସିକରି ଆନ୍ଦୋଳନ କରମୁ। ଏଇଠାରୁ ଆମେ ଏକ ପାହା ବି ଘୁଚବାର୍ କେ ନାଇଁ ଚାହୁଁ। ଆମର ପଇସା ମିଲବାର୍ ତକ୍ ଆମେ ଦାବି କରୁଥିମୁ।
ନାଗେନପାଲି ନୁ ଆଇଛେ। ମୁଇଁ ଗୁଟେ ଗରିବ ଘରର ବହ ଏ। ଆମେ କମେଇ କୁଠେଇ କରି ପଇସା ଜମା କରି କରି 13,600 ଟଙ୍କା ରଖିଥିଲୁ ସାଇ ପ୍ରସାଦ କମ୍ପାନୀରୁ। ଆମେ ଆମର୍ ଛୁଆ ପିଲାକର ଭବିଷ୍ୟତ ଲାଗି ସେଟା ରଖିଥିଲୁ। ଆମକୁ ସେ ପଇସା ଏତ୍କି ଦିନ ଯାକ ନାଇଁ ମିଲବାର୍। ସବୁ ଠକୁଛନ୍ ଖାଲି ଆମକୁ, ଦେବେ ଦେବେ ବୋଲିକରି ସବୁବେଲେ ଖାଲି ଆମେ ଠକରେ ପଡ଼ୁଛୁ। ବୋଇଲେ ସେଟା ଆମର୍ ପେଟେ ଲାତ ମାରିକରି ସରକାର ଆମର୍ନୁ ସେ ପଇସାଟା ସବୁ ଛଡ଼େଇ କରି ରଖିଛନ୍। ଆମର୍ ଆଶା ଆମକୁ ସେ ପଇସା ଫେରେଇ ନଉ।
ମୋର୍ ନାଁ ସୁବର୍ଣ୍ଣ ପୋଡ଼, ନାଗେନପାଲି। ମୁଇଁ ଡେଲି ଡଲା ବୋହି କରି ବିକି ଆସି ଆର୍ ମୁଇଁ ଜମା କରିଛେ। ମୋର୍ ପଇସା ନାଇଁ ଆଇଲେ ମୁଇଁ କେନ୍ତା କରି ଚଲମି? ଆମେ ଭୁକେ ଦୁକେ ମରି ଯାଉଛୁ। ଆମର୍ ନୁ ଏନପି ଟେନେ ନ ହାଟ କରବାର୍ କେ। ତୁମେ କେନ୍ତା କରବ ଯେ କର, ଆମର୍ କଥା ବୁଝ।
ଅନୁରାଧା ସୁବୁଦ୍ଧି, ଜମାକାରୀ ମିଳିତ ମଞ୍ଚର ଯୁଗ୍ମ ଆବାହକ। ସେଇ ଦୀର୍ଘ 10 ବର୍ଷର ଆନ୍ଦୋଳନ, ସେଇ ଗୋଟିଏ ଦାବି, ଜମାକାରୀ ଚିହ୍ନଟ କରନ୍ତୁ, ଜମାକାରୀଙ୍କ ପଇସା ଫେରାନ୍ତୁ। ସରକାର ଭାବୁଛନ୍ତି, ସରକାର ସମ୍ପତ୍ତି ଜବତ କଲେ, ଚୋରମାନଙ୍କୁ ବାନ୍ଧିକି ଜେଲରେ ଭର୍ତ୍ତି କଲେ, କିନ୍ତୁ ଜମାକାରୀ ତା ପଇସା ଫେରି ପାଇଲା କି? ଜମାକାରୀ ତା ପଇସା ଫେରି ପାଇଲାନି। ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ବର୍ତ୍ତମାନ ଦୀର୍ଘ 10 ବର୍ଷ ଆନ୍ଦୋଳନ ହେଲାଣି, ଆମର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ସରକାର ଯଦି ବର୍ଡ ସାଇଟ୍ ଅନୁଯାୟୀ ଯଦି 45 ଦିନ ଭିତରେ, ଆମେ ଆଜି ଅଲ୍ଟିମେଟ୍ ଦେଇକି ଯିବୁ ଜିଲ୍ଲାପାଳଙ୍କୁ, ଯଦି ବରଗଡ଼ ଜିଲ୍ଲାରେ ଜମାକାରୀ ଚିହ୍ନଟ ନ ହୁଏ, ଠିକ୍ 45 ଦିନରେ ଆଜି ଯେତିକି ଲୋକଙ୍କୁ ଦେଖୁଛନ୍ତି ତାର 10 ଗୁଣା ଲୋକଙ୍କୁ ନେଇକି ପୁଣି ଏ ଆନ୍ଦୋଳନ ତୀବ୍ରତର ହେବ। ବର୍ତ୍ତମାନ ସରକାର ବାରମ୍ବାର ଆମକୁ ଯେଉଁ ଠକି ନିର୍ବାଚନ ଲଢ଼ିବା ଶିଖିଛନ୍ତି, ଏଇଟା ତାଙ୍କ ପାଇଁ ମହଙ୍ଗା ପଡ଼ିବ, କାରଣ ଏ ଆମ୍ନା ସାମ୍ନା ଲଢ଼େଇ ବର୍ତ୍ତମାନ ଆମର ସରକାରୀ ଦଳ ସହିତ।
ଜୟନ୍ତ ଦାସ, ଜମାକାରୀ ଆନ୍ଦୋଳନର ଆବାହକ ଏବଂ ମିଳିତ ମଞ୍ଚର ସଭାପତି। ବରଗଡ଼ ଜିଲ୍ଲାରେ ଆଜି ଯେଉଁ ଜମାକାରୀମାନେ ସାଙ୍କେତିକ ଭାବରେ ଏଠି ଉପସ୍ଥିତ ହେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ସତ୍ୟାଗ୍ରହ କରୁଛନ୍ତି, ଆମକୁ ସତ୍ୟାଗ୍ରହ କରିବା ପାଇଁ ସରକାର ମଜବୁର କରେଇଛନ୍ତି। ସରକାର କହିଲା ବେଳେ ମୁଁ କେବେ କହିବି ନାହିଁ ଗୋଟିଏ ସରକାର, ଓଡ଼ିଶା ସରକାର, ଭାରତ ସରକାର ଉଭୟ ଆମକୁ ମଜବୁର କରେଇଛନ୍ତି, ବାଧ୍ୟ କରେଇଛନ୍ତି ରାଜରାସ୍ତାକୁ ଆସିବା ପାଇଁ। 2001-2 ମସିହା ବେଳକୁ ସରକାର ଆଇନ କରାଇଲେ, ଲୋକଙ୍କ ଟଙ୍କାରେ କମ୍ପାନୀମାନଙ୍କର ବ୍ୟବସାୟ ଚାଲିବ, ତାଙ୍କୁ ଲାଭ ଦେବେ, କଲେକ୍ଟିଭ ଇନଭେଷ୍ଟମେଣ୍ଟ ସ୍କିମ୍। ଲୋକଙ୍କୁ ଲୋଭ ଦେଖେଇକି ଟଙ୍କା ନେଲେ, ନେଇ ସାରିଲା ପରେ ପରିପକ୍ୱ ରାଶି ଦେବା ପୂର୍ବରୁ କମ୍ପାନୀ ବନ୍ଦ କରିଦେଇକି ସେ ଲୁଚିଗଲେ ଏବଂ ସରକାର ତରବରିଆ ଭାବରେ କେତେକ କମ୍ପାନୀର ଅଫିସ ସିଲ୍ କଲେ, ତାଙ୍କ ସମ୍ପତ୍ତି ଜବତ କଲେ। ସେ ସମ୍ପତ୍ତି କେଉଁଥିରୁ? ଜମାକାରୀମାନଙ୍କ ଟଙ୍କାରେ ତିଆରି ହେଇଥିବା ସମ୍ପତ୍ତି। ବର୍ତ୍ତମାନ ଟଙ୍କା କିଏ ଫେରାଇବ? ଏବଂ ଲଗାତାର ଭାବରେ 2013 ମସିହା ଠାରୁ ନବୀନ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ, ତଦନ୍ତ କମିଶନ ନିଯୁକ୍ତି, କର୍ପସ୍ ଫଣ୍ଡ ତିଆରି, ଟଙ୍କା ଫେରାଇବାର ପ୍ରତିଶ୍ରୁତି ସବୁ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ହେଲା ନାହିଁ। ସେଭଳି କେନ୍ଦ୍ର ସରକାର ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ଇନଭେଷ୍ଟିଗେସନ, ଇଡି ଇନଭେଷ୍ଟିଗେସନ ସବୁ ହେଲା।
ସେମାନେ ମଧ୍ୟ ସମ୍ପତ୍ତି ଜବତ କଲେ। ରାଜ୍ୟ ସରକାର 15-16 ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା ବେଳେ କେନ୍ଦ୍ର ସରକାର ମଧ୍ୟ 15-16 ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ କରିଛନ୍ତି। ଆମ ଟଙ୍କା ନ ଫେରେଇକି ଇଏ ତାଙ୍କ ରାଜନୀତି କରୁଛନ୍ତି। ତେଣୁ ବାର ବାର କି ମିଛ କହିସାରିଲା ପରେ ଏ ମିଥ୍ୟାବାଦୀ ସରକାର ଉପରେ ଆମର ଭରସା ନାହିଁ। ତାଙ୍କୁ ଅଲ୍ଟିମେଟମ୍ ଦେବା ପାଇଁ ଆସିଛୁ, ଆମ ଟଙ୍କା ଫେରାଅ। ଆମେ ଦୟାରେ ଭିକ ମାଗୁନୁ, ରିଲିଫ ମାଗୁନୁ। ଆମ ଟଙ୍କା ଯେଉଁ ନେଇଥିଲ ସଞ୍ଚୟ କରିକି ବଢ଼ା ଟଙ୍କା କରିକି ଫେରେଇବ ବୋଲି କହିଥିଲ, ସେ ଟଙ୍କା ଫେରାଅ। ନ ଫେରେଇଲେ ତମକୁ ଆମେ ଚୌକିରୁ ହଟେଇକି ତମ ଘରକୁ ଫେରେଇ ଦେବୁ। ସେଇ ପାଇଁ ସଂକଳ୍ପ ନେଇକି ଆସିଛୁ। ଆମେ ତ 13 ମସିହା ଠାରୁ ଲଗାତାର ଆନ୍ଦୋଳନ କରି ଆସୁଛୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚଲେଇଛୁ। ଆମେ ଆଶା କରୁଛୁ ଆଇନର ଶାସନ ହଉ, ଏ ଯେଉଁ ମିଥ୍ୟାବାଦର ଶାସନ ନ ହେଇକି। ଓଡ଼ିଶାର ଜଣେ ପୂର୍ବତନ ସଚିବ, ସେ ଓଡ଼ିଶାବାସୀଙ୍କ ରାଜସ୍ୱ ଅର୍ଥରୁ 550 କୋଟି ଟଙ୍କାର ତେଲ ପୋଡ଼ିକି ଉଡ଼ାଜାହାଜରେ ବୁଲିଲେ ଓଡ଼ିଶା, ତା ଉପରେ ହିସାବ ନାହିଁ। କିନ୍ତୁ ଓଡ଼ିଶାରେ 70 ଲକ୍ଷ ପରିବାର ତାଙ୍କ କଷ୍ଟାର୍ଜିତ ଅର୍ଥ ଜମା କରିଥିଲେ, ସେ ଜମା ଟଙ୍କାକୁ ତମେ ବର୍ତ୍ତମାନ ତାଙ୍କ ସମ୍ପତ୍ତି ଜବତ କରି ଖାଉଛ, ତାଙ୍କ ଟଙ୍କା ଫେରଉନ। ଇଏ ଯେଉଁ ଅପରାଧ କଲେଣି ନବୀନ ସରକାର, ଅପରାଧର ଶେଷ ସୀମା ଅଛି। ତମକୁ ପରାଜିତ ହେବାକୁ ହିଁ ପଡ଼ିବ। ପରାଜିତ କରିବା ପାଇଁ ଆମେ ରାସ୍ତା ଦେଖାଉଛୁ ଏବଂ ତମେ ଯଦି ଟଙ୍କା ନ ଫେରେଇବ, ତମକୁ ଘରକୁ ଫେରେଇବୁ।